ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜ ସୁନାଖଳା DIT school ପରିସରରେ ୟୁନିଭର୍ସାଲ ୟୁଥ୍ ମାସ୍ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଆୟୋଜକ ୟୁନିଭର୍ସାଲ ୟୁଥ୍ ମାସ୍ର ମୁଖ୍ୟ ଜିତେନ୍ଦ୍ର ସାହୁ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ପରେ ଏ ଅଞ୍ଚଳର ବହୁ ଯୁବପିଢ଼ି ସ୍ୱେଚ୍ଛାକୃତ ଭାବେ କରୋନା ନୀତି ନିୟମକୁ ପାଳନ କରି ସାମାଜିକ ଦୂରତାରେ ରକ୍ତଦାନ କରିଥିଲେ।
ବର୍ତ୍ତମାନ ଆମର ସମାଜସେବୀ ଜିତୁ ଭାଇଙ୍କର ମାଧ୍ୟମରେ ଏଠି ଯେଉଁ ରକ୍ତଦାନ ଶିବିର ଚାଲିଛି, ଯଦି ଯୁବକମାନେ ଉତ୍ସାହିତ ହୋଇ ଆସି ରକ୍ତଦାନ କରନ୍ତେ, ସମାଜର କଲ୍ୟାଣ ହୋଇପାରନ୍ତା।
ଆମେ ଅନୁଭବ କଲୁ ଯେ ଏଇ କୋଭିଡ଼ ସମୟରେ ଯେହେତୁ ବ୍ଲଡ଼ର ଅଭାବ ପଡ଼ୁଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, ତେଣୁକରି ଆମେ ସମସ୍ତ ପ୍ରକାର କୋଭିଡ଼ ନିୟମ ପାଳନ କରି, ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରି, ବ୍ଲଡ଼ ବ୍ୟାଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ପରାମର୍ଶ କରି ଆମେ ଏକ କ୍ୟାମ୍ପର ଅର୍ଗାନାଇଜ୍ କରିଛୁ, ଯେଉଁଥିରେ କି କୋଭିଡ଼ର ସମସ୍ତ ନିୟମ ପାଳନ କରାଯାଇଥିଲା। ସାନିଟାଇଜେସନ୍ ସହିତ ମାସ୍କ ପିନ୍ଧିବା, ଆଉ ଜଣ ଜଣ କରିକି କ୍ୟାମ୍ପ ଭିତରକୁ ଦୁଇଟି ବେଡ଼୍ କରିଥିଲୁ, ତାଠୁ ଅଧିକ ଲୋକଙ୍କୁ ଭିତରକୁ ଛଡ଼ାଯାଉନଥିଲା। ଏଇସବୁ ପ୍ରକାର ଇଏ କରିକି ଆମେ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପର ଅର୍ଗାନାଇଜ୍ କରିଥିଲୁ।
ରଣପୁର ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମୟାବ ଟିଭି।